ହ୍ୟାଲୋ, ହାଏ, ନମସ୍କାର। Welcome to Dream Tutorial. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦେଖିବା ବିଜ୍ଞାନ ମେଳା। Let's get started. ଏହି ଷ୍ଟଲ୍ଟି ଥିଲା ଫୁଡ଼୍ ଚେନ୍ ଉପରେ, ଯାହାକୁ ଆମେ ଓଡ଼ିଆରେ କହନ୍ତି ଖାଦ୍ୟ ଶୃଙ୍ଖଳ। Next, space station.
ଏହା ଏକ ସ୍ଥାନ ଯେଉଁଠି ବୈଷୟିକ ବିଜ୍ଞାନୀମାନେ ରହି ବିଭିନ୍ନ ପ୍ରକାର ଗବେଷଣାମାନ କରିଥାନ୍ତି। ସ୍ପେସ୍ ଷ୍ଟେସନର ଅନ୍ୟ ନାଁ ହେଉଛି ଅର୍ବିଟାଲ ଷ୍ଟେସନ। ସ୍ପେସ୍ ଷ୍ଟେସନରେ ଏପରି ଏକ ଶକ୍ତିଶାଳୀ ସ୍ଥାନ ଥାଏ, ଯେଉଁଠି ମଣିଷମାନେ ଯାଇ ବା ରକେଟକୁ ସେଠାରେ ଓହ୍ଲାଯାଇପାରିବ। ପୃଥିବୀର ନିମ୍ନ କକ୍ଷପଥରେ ଏହାକୁ ସ୍ଥାପନ କରାଯାଇଥାଏ। ସ୍ପେସ୍ ଷ୍ଟେସନ ଦୁଇ ପ୍ରକାରର ରହିଛି ବା ମହାକାଶରେ ଦୁଇଟି ମହାକାଶ କେନ୍ଦ୍ର ରହିଛି। ଗୋଟିଏ ହେଉଛି ତ୍ୟାଙ୍ଗଙ୍ଗ 2 ଓ ଅନ୍ୟଟି ହେଉଛି ISS। ISSର ଫୁଲ୍ ଫର୍ମ କ'ଣ? ISSର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ। ଚୀନ ଦ୍ୱାରା ନିର୍ମିତ ତ୍ୟାଙ୍ଗଙ୍ଗ 2 ଉପରେ କେବଳ ଚୀନର ଅଧିକାର ରହିଛି, କିନ୍ତୁ ISS ହେଉଛି ବହୁଦେଶୀୟ ପ୍ରକଳ୍ପ। ଏହାକୁ ଚୀନ, ଆମେରିକା, ଚୀନ, ରୁଷିଆ, କାନାଡ଼ା, ୟୁରୋପୀୟ ସଂସ୍ଥା ମିଶି ତିଆରି କରିଛନ୍ତି। ଏହାର ଆକାର ପ୍ରାୟ ଫୁଟବଲ ପଡ଼ିଆ ପରି। ଏହାର ଲମ୍ବା।
ମ୍ୟାଡ଼ାମ୍, କାମ କରୁଛି ତ? ମ୍ୟାମ୍, କାମ କରୁଛି ତ? ଚାଲି ଆସିଥାଏ, ସେତେବେଳେ ଅଟୋମେଟିକ୍ ରେଡ଼୍ ଲାଇଟ୍ ଜଳିଥାଏ, ଯାହାଦ୍ୱାରା ଗାଡ଼ିଟି ରହିଯାଇଥାଏ। ଓ ଯେତେବେଳେ ସେହି ଜୀବଜନ୍ତୁ କିମ୍ବା ଜଣେ ବୃଦ୍ଧା କିମ୍ବା ବୃଦ୍ଧ ଯେତେବେଳେ ସଡ଼କର ଅନ୍ୟ ପକ୍ଷରେ ପହଞ୍ଚେ। ଅଟୋମେଟିକ୍ ଷ୍ଟେୟାର କେସ୍ ଫର୍ ଲୋକୋମୋଟିଭ୍, ଅର୍ଥାତ୍ ଟ୍ରେନରେ ସ୍ୱୟଂଚାଳିତ ସିଡ଼ି। ସାଧାରଣତଃ ଆମ ଭାରତରେ ଦେଖାଯାଏ ଯେ ଅଧିକାଂଶ ଲୋକ ଟ୍ରେନ୍ ଉପରେ ନିର୍ଭରଶୀଳ ଏବଂ ଟ୍ରେନ୍ ଆମେ ସାଧାରଣତଃ ଯାତ୍ରୀବାହୀ ଟ୍ରେନ୍ରେ ଦେଖିଥାଉ କି ଟ୍ରେନ୍ରେ ସିଧା ଆଉ ତୀଖ ସିଡ଼ି ଲାଗିଥାଏ। ଏହା ଲାଗିଥିବା ଫଳରେ କ'ଣ ହୁଏ? ଆଜ୍ଞା ମ୍ୟାମ୍, ଆଜ୍ଞା। ସିଧା ଓ ତୀଖ ସିଡ଼ି ଯେଉଁ ଲାଗିଛି, ତାହା ଆମ ଶରୀରର ସମସ୍ତ ଭାର ସିଡ଼ିର ବାହାରେ ଥାଏ, ଯେହେତୁ ଆମ ପଡ଼ିଯିବାର ସମ୍ଭାବନା ବହୁତ ଅଧିକ ଥାଏ। ତେଣୁ ଯଦି ଫୋଲ୍ଡିଂ ଷ୍ଟେୟାର କେୟାର ବ୍ୟବହାର କରିବା, ତାହେଲେ ଆମ ଶରୀରର ସମସ୍ତ ଭାର ସିଡ଼ି ଉପରେ ଥିବ ଏବଂ ପଡ଼ିବାର ସମ୍ଭାବନା ବହୁତ କମ୍। ସେଥିପାଇଁ ଟ୍ରେନରେ ଯଦି ଏହି ଟେକ୍ନୋଲୋଜିକୁ ଲଗାଯାଆନ୍ତା, ତାହେଲେ ସମସ୍ତ ଜନସାଧାରଣ ଏଇଥିରେ ପ୍ରାୟ ମାନେ ଉଦ୍ଧାର ପାଆନ୍ତେ। ସେଥିପାଇଁ ଯେଉଁଠି ପ୍ଲାଟଫର୍ମ, ସରି, ବେସମେଣ୍ଟ ଯେଉଁଠି ଅଛି, ସେଇଠି ତ ଲୋକମାନେ ଆରାମସେ ଚଢ଼ିପାରିବେ, କାରଣ ଟ୍ରେନ୍ର ଯେଉଁ ଡୋରର ଉଚ୍ଚତାଠୁ ବେସମେଣ୍ଟର ଉଚ୍ଚତା ବହୁତ କମ୍, ଫଳରେ ଲୋକମାନେ ଯାଇପାରିବେ। କିନ୍ତୁ ଯେଉଁଠି ବେସମେଣ୍ଟ ନାହିଁ ଏବଂ କିଛି ସ୍ଥାନରେ ଦେଖାଯାଏ ପ୍ଲାଟଫର୍ମର ଦୈର୍ଘ୍ୟ ବହୁତ କମ୍, ସେହି ସ୍ଥାନମାନଙ୍କରେ ଏଇ ଫୋଲ୍ଡିଂ ଷ୍ଟେୟାର କେୟାର, ଏଇ ଷ୍ଟେୟାର କେୟାରଟି କାମ କରିବ। ସେଇଠି ସ୍ୱତନ୍ତ୍ର ଭାବେ ଗୋଟେ LDR ଲଗାଯିବ, ଲାଇଟ୍ ଡିପେଣ୍ଡେଣ୍ଟ ରେଜିଷ୍ଟର, ଆଉ ଟ୍ରେନରେ ଲଗାଯିବ ଗୋଟେ ସେନ୍ସର। ଯେତେବେଳେ LDRଟି ସେନ୍ସର ଉପରେ ଫୋକସ୍ କରିବ, ଯେତେବେଳେ ଫୋକସ୍ କରିବ, ଅଟୋମେଟିକ୍ ଉଠିବ। ଯେତେବେଳେ ଏଇଟା ଫୋକସ୍ କରି, ଲାଇଟ୍ ଫୋକସ୍ କରିବ, ମାନେ ଅଟୋମେଟିକ୍ ଷ୍ଟେୟାରଟା ତଳକୁ ଖସିବ। ଫଳରେ ଲୋକମାନେ ଡୋରଟା ଆପେ ଆପେ ଖୋଲି ହେବା ସହିତ ଷ୍ଟେୟାରଟା ଆପେ ଆପେ ଖସିବ। ଯେହେତୁ ମୁଁ ଏଇଟା ପ୍ରକଳ୍ପରେ ପ୍ରଦର୍ଶନ କରିଛି, ଡୋରକୁ ଲଗାଇ ପାରିନାହିଁ। ତାପରେ ଯେତେବେଳେ ଅଟୋମେଟିକ୍ ଷ୍ଟେୟାରଟା ତଳକୁ ଖସିବ, ଲୋକମାନେ ଆରାମସେ ଭିତରକୁ ଚଢ଼ିକି ଯାଇପାରିବେ। ଏବଂ ଯେତେବେଳେ ଟ୍ରେନ୍ର ଚକ ଆଗକୁ ଯିବା ମାତ୍ରେ, ମାନେ ସେନ୍ସରରୁ LDRଟା ଅଲଗା ଅଲଗା ହେଲା ମାତ୍ରେ, ଟ୍ରେନ୍ଟି ଆଗକୁ ଯିବା ମାତ୍ରେ ସିଡ଼ିଟି ଆପେ ଆପେ ଫୋଲ୍ଡ ହେଇଯିବ। ଯଦି ଏହି ଆଇଡ଼ିଆକୁ ନେଇ କିଛି ବେଟର ଟେକ୍ନୋଲୋଜି ବ୍ୟବହାର କରାଯାଆନ୍ତା, ତାହେଲେ ଏହି ଉପାୟରେ।
ନେକ୍ସଟ ପ୍ରୋଜେକ୍ଟଟି ହେଉଛି ଆମର ଟ୍ରାନ୍ସପୋର୍ଟ ଆଣ୍ଡ କମ୍ୟୁନିକେସନ୍। ଆମର ସବୁ ପ୍ରକାର ଟ୍ରାନ୍ସପୋର୍ଟକୁ ଦେଖାଯାଇଛି। ଆମର ଏୟାରପୋର୍ଟ ଅଛି ଏଠି, ରେଲୱେ ଷ୍ଟେସନ୍ ଅଛି, ହସ୍ପିଟାଲ ଅଛି, ସି ପୋର୍ଟ ଅଛି। କେଉଁ ସ୍ଥାନକୁ କାହା ଦ୍ୱାରା ଗଲେ କେତେ ସୁବିଧା ହେବ, ସେ ବିଷୟରେ ଦିଆଯାଇଛି।
ଏଇଟା ଦେଇ ଦେଇଥାଏ, ସେ ତ ତାଙ୍କ ପାଖରେ ଥାଉ।
ତମ ପ୍ରୋଜେକ୍ଟ କ'ଣ?
Transport and communication.
କୁହ, କ'ଣ କରିକି ଆଣିଛ?
ଆଜ୍ଞା।
କ'ଣ କରିକି ଆଣିଛ?
ପରିବହନ ଆଉ ଯୋଗାଯୋଗ। ପରିବହନ ଆଉ ଯୋଗାଯୋଗ ଦ୍ୱାରା ଆମ ଦେଶର ବହୁତ ସାରା ଡେଭଲପ୍ ହେଉଛି। ପରିବହନ ଦ୍ୱାରା ଆମ ଦେଶରେ ବାହାର ଦେଶକୁ ଯାଇପାରୁଛୁ ଆଉ ବାହାର ଦେଶରୁ ଆମ ଦେଶକୁ ଆସିପାରୁଛୁ, ଯାହାଫଳରେ ବାହାର ଦେଶ ଆଉ ଆମ ଦେଶ ବିଷୟରେ ସମ୍ପର୍କଟା ଭଲ ରହୁଛି। ଆଉ ଯୋଗାଯୋଗ ଆମର ଦୁଇ ପ୍ରକାର ହେଲେ ଗଣ ଯୋଗାଯୋଗ ଆଉ ଗୋଟେ ବ୍ୟକ୍ତିଗତ ଯୋଗାଯୋଗ। ବ୍ୟକ୍ତିଗତ ଯୋଗାଯୋଗ ହେଲା ଆମେମାନେ ନିଜ ନିଜ ଭିତରେ କି ସମ୍ପର୍କୀୟଙ୍କ ଭିତରେ କଥାବାର୍ତ୍ତା ହେଇପାରିବା। ଆଉ ଗଣ ଯୋଗାଯୋଗ ହେଲା ଦେଶ ସାରାର ଖବର, ସମସ୍ତଙ୍କ ଖବର ଆମ ପାଖରେ ଆସି ପହଞ୍ଚିବ।
ଗ୍ୟାସ୍ ଆମ ସମସ୍ତଙ୍କ ଘରେ ବ୍ୟବହୃତ ହୋଇଥାଏ, କିନ୍ତୁ ବେଳେବେଳେ ଗ୍ୟାସ୍ ଲିକ୍ ମଧ୍ୟ ହୋଇଥାଏ, ଯାହାଦ୍ୱାରା କି ବିସ୍ଫୋରଣ ହୁଏ ଏବଂ ବହୁତ ଧନ ଜୀବନ ହାନି ହୋଇଥାଏ। ତେଣୁ ସେଇ ବିସ୍ଫୋରଣ, ସେଇ ହାନିକୁ ରକ୍ଷା କରିବା ପାଇଁ ଏହି ପ୍ରକଳ୍ପଟି ତିଆରି କରିଛୁ। ପ୍ରଥମେ ଆମେ ଏଇ ସୁଇଚ୍ ଅନ୍ କରିବା, ଯାହାଦ୍ୱାରା କି ଏଇ ରେଡ଼୍ ଲାଇଟ୍ ଜଳିବ, ଆମେ ଜାଣିବା ଯେ ଏହା ଆକ୍ଟିଭ୍ ଅଛି। ବର୍ତ୍ତମାନ ଏଇଠି ଏହା ଭିତରେ LPG gas ଅଛି, ଯାହା ଏଇଠିକି ଗଲା, ଏଥିରେ ଥିବା LM358 ଏଇ ବଜରଟିକୁ ଆକ୍ଟିଭ୍ କଲା। ଏ ବଜରଟି ଧ୍ୱନି ଉତ୍ପନ୍ନ କଲା, ଯାହାଦ୍ୱାରା କି ଆମେ ସତର୍କ ହେଇଯିବା ଯେ ଗ୍ୟାସ୍।
ତମ ପ୍ରୋଜେକ୍ଟ ବିଷୟରେ କୁହ, କଣ ହେଇଛି, କେମିତି କଣ ପ୍ରୋଜେକ୍ଟ, କେମିତି କାମ କରୁଛି?
ମାନେ ଯେତେବେଳେ ମାନେ ନଈ, ମାନେ ଯେମିତି ନଦୀ ସ୍ତରୀୟ ମାନେ ଗାଁ ଗୁଡ଼ିକ, ଯେମିତି ନଦୀ ସ୍ଥଳର ଗାଁ ଗୁଡ଼ିକ ଯେତେବେଳେ ମାନେ ଯେତିକି ମାନେ କମ୍ ଲେବୁଲରେ ଏଇନା ଅଛି, ଯେ ଲୋକମାନଙ୍କର କିଛି ଅସୁବିଧା ନାହିଁ।
ବନ୍ୟାଞ୍ଚଳରେ
ଯେତେବେଳେ ମାନେ ବର୍ଷା ଜଳ ହେଇକି ମାନେ ପାଣିଟା ଉପର ସ୍ତରକୁ ପଳେଇ ଆସିବ, ସେତେବେଳେ ଗୋଟେ ସାଇରନ୍ ବାଜିବ। ସାଇରନ୍ ଦ୍ୱାରା ମାନେ ବର୍ଷା ଜଳ ହେଲା ବେଳେ ମାନେ ଲୋକମାନେ ସତର୍କ ହେଇକି ଉଚ୍ଚ ସ୍ଥାନକୁ ଯିବେ।
ଲୋକମାନେ ସଚେତନ ହେବେ।
ଭୂମିକମ୍ପ ଯେତେବେଳେ ଭୂତ୍ୱକ ଅନେକ ଗୁଡ଼ିଏ ପ୍ଲେଟ୍ର ମିଶ୍ରଣରେ ଗଠିତ ହୋଇଥାଏ। ଯେତେବେଳେ ସେ ପ୍ଲେଟ୍ ଗୁଡ଼ିକର ଚଳନ ଦ୍ୱାରା ସେମାନଙ୍କର ଚଳନ ଦ୍ୱାରା ସେମାନେ।
ନେକ୍ସଟ ଆମର ବର୍ଷା ଜଳ ଅମଳ ପ୍ରୋଜେକ୍ଟ, ଯେଉଁଟାକି ରେନ୍ ୱାଟର ହାରଭେଷ୍ଟିଂ। ଦେଖନ୍ତୁ, ଆମର ପିଲାମାନେ କେତେ ସୁନ୍ଦର ରେନ୍ ୱାଟର ହାରଭେଷ୍ଟିଂର ପ୍ରୋଜେକ୍ଟଟି ବନେଇକି ଆଣିଛନ୍ତି ଯେ ଗଛ ମାନେ ଆମର ରେନ୍ ୱାଟର ହାରଭେଷ୍ଟିଂ ଦ୍ୱାରା ସେମାନେ କେତେ ସୁନ୍ଦର ଗଛ ଲଗେଇକି ବଗିଚା ତିଆରି କରିଛନ୍ତି। ଘରର ଛାତ, ସ୍କୁଲ ଘରର ଛାତ ଉପରେ ସେମାନେ ବର୍ଷା ଜଳକୁ ରଖୁଛନ୍ତି, ତାକୁ ପାଇପ୍ ଦ୍ୱାରା ଗାଡ଼ି ଧୋଇବା ପାଇଁ ବ୍ୟବହାର କରୁଛନ୍ତି।
ଆଲାରାମ। ଯେତେବେଳେ ଭୂମିକମ୍ପ ହେବ, ଆମ ପୃଥିବୀ ପୃଷ୍ଠ ଥରିବାକୁ ଲାଗିବ ଏବଂ ଥରିବା ଲାଗିବା ଦ୍ୱାରା ଏଇ ଯେଉଁ ଭାରବାହୀ ଦଣ୍ଡଟି ହଲିବାକୁ ଲାଗିବ। ଭାରବାହୀ ଦଣ୍ଡଟି ହଲିବା ଦ୍ୱାରା ଭୂମିକମ୍ପ ପ୍ରବଣ ଅଞ୍ଚଳରେ ଏଇଟାକୁ ଲଗା ହେଇଥିବ। ସବୁ ଘରମାନଙ୍କରେ ସେନ୍ସର ଲଗା ହେଇଥିବ ଏବଂ ଏଇଟା ବାଜିବା ଦ୍ୱାରା ସବୁ ଘରମାନଙ୍କରେ ଆଲାରାମ ବାଜିବ। ବାଜିବା ଦ୍ୱାରା ଲୋକମାନେ ସଚେତନ ହେଇପାରିବେ। ଆଲାରାମଟି ଏଇଭଳି ବାଜିବ।
କ'ଣ ତମ ପ୍ରୋଜେକ୍ଟ କେମିତି କ'ଣ? Bomb shelter.
Bomb shelter ହେଉଛି ବମ୍ ଦାଉରୁ ରକ୍ଷା ପାଇବା ପାଇଁ ଗୋଟେ ପ୍ରୋଜେକ୍ଟ, ଯାହାକି ଅଣ୍ଡରଗ୍ରାଉଣ୍ଡ ରୁମ୍ ହେବ, ମାନେ ଭୂମି ତଳେ ରୁମ୍ଟି ହେବ। ଭୂମି ତଳେ ଯେମିତି ଭୂମି ଉପରେ ସମସ୍ତ ସୁବିଧା ସୁଯୋଗ ମିଳୁଛି, ଭୂମି ତଳେ ବି ସେଇଭଳି ସମସ୍ତ ସୁବିଧା ସୁଯୋଗ ମିଳିବ।
ପଡ଼ିବ ଯଦି।
ସେନ୍ସର ଲାଗିନି?
ଲାଗିଛି।
ଲାଗିଛି?
ଆଜ୍ଞା, ସେନ୍ସର ଲାଗିଛି। ଆଜ୍ଞା, ମୁଁ ଷ୍ଟାର୍ଟ କରିବି।
ହଁ।
ଯଦି ଷ୍ଟାର୍ଟ କରିବା।
ତାହେଲେ ସେଇ ରୁମରେ ଜଣେ ରହିବାକୁ ପଡ଼ିବ ତ? ସେନ୍ସରଟା ସବୁବେଳେ ମାନେ ଅନ୍ ହେଇକି ଥିବ, ସୁଇଚ୍ ଅନ୍ କରିକି ରଖିଥିବେ ଆପଣ ଆଉ।
ଅନ୍ କରି ରଖିଲେ।
ରଖିଥିବେ ସବୁବେଳେ ସେ।
ଯୋଉ ପଟୁ ସୁଇଚ୍ ଅଛି କିନ୍ତୁ।
ସୁଇଚ୍ ନାହିଁ ସେଠି।
ଏଇଟା କ'ଣ କେମିତି କରାହେଇଛି? ପ୍ରୋଜେକ୍ଟ କ'ଣ? ପ୍ରୋଜେକ୍ଟ କ'ଣ?
ପ୍ରୋଜେକ୍ଟ ଗୋଟେ ଉଦ୍ଦେଶ୍ୟରେ ନେଇକି ତିଆରି ହେଇଛି। ଏଇଟା ତିନିଟା ଉଦ୍ଦେଶ୍ୟରେ ନେଇକି ତିଆରି କରିଛି। ଗୋଟେ, ପାହାଡ଼ିଆ ଅଞ୍ଚଳରୁ ଗଡ଼ି ଆସୁଥିବା ଜଳକୁ ସଂରକ୍ଷଣ କରି ରଖିବା, ସେଇ ସଂରକ୍ଷଣ ଜଳକୁ ମରୁଡ଼ି ସମୟରେ ଚାଷ ଜମି ପାଇଁ ବ୍ୟବହାର କରିବା। ଆଉ ଏଇଟା ଅମଳ କରିଥିବା ସ୍ଥାନରେ ରେନ୍ ସେନ୍ସର ବ୍ୟବହାର କରି ଫସଲ ଗୁଡ଼ିକୁ ରକ୍ଷା କରିବା। ଆଉ ଏଇଟା ପବନ ବଳ ବୁଲିବା ସହିତ ବତି ଘର ଲାଇଟ୍ ଜଳିବ ଆଉ ସାଇରନ୍ ବାଜିବ, ଯେମିତିକି ସମୁଦ୍ରକୂଳ ଅଞ୍ଚଳରେ ରହୁଥିବା ଲୋକମାନେ ସତର୍କ ହେବେ ଯେ ବାତ୍ୟା ଆସୁଛି, ବାତ୍ୟା ଆସୁଛି।
ଇଏ ଥିଲା ବିଜ୍ଞାନ ମେଳାର ପାର୍ଟ-୧ ଭିଡ଼ିଓ। ପାର୍ଟ-୨ ମଧ୍ୟ ଆସିବ। ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। Thank you.